ବିଭୂତି, ରବିବାର ସତ୍ତ୍ୱେ ଆଜି ଆରଟିଓ ଅଫିସ ଖୋଲା ରହିଛି ଏବଂ ଲୋକମାନେ ମଧ୍ୟ ସେଠାରେ ପହଞ୍ଚୁଛନ୍ତି ନିଜ କାମ କରିବା ପାଇଁ, ଡ୍ରାଇଭିଂ ଲାଇସେନ୍ସ ପାଇଁ ଆପ୍ଲାଏ କରିବା ହେଉ ବା ଆବଶ୍ୟକ କାଗଜପତ୍ର କରିବା ପାଇଁ ହେଉ। ଏବଂ ଏହା ସହିତ ପୋଲିସ ପକ୍ଷରୁ ଯଦି ଆମେ କହିବା, ଯେଉଁ ଟ୍ରାଫିକ ନିୟମ ସମ୍ପର୍କରେ, ନୂଆ ନିୟମ ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ପାଇଁ ମଧ୍ୟ ଯଥେଷ୍ଟ ପ୍ରୟାସ ଚାଲିଛି।
ଦେଖନ୍ତୁ ସୁନିତା, ମୁଁ କହିବି ଇଏ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ, ଯେଉଁଠି ରବିବାର ସତ୍ତ୍ୱେ ଏଠି ଖୋଲାଯାଇଛି ଅଫିସ। ଅଫିସ ଖୋଲା ହେବା ସହିତ କାଉଣ୍ଟର ଗୁଡ଼ିକ ମଧ୍ୟ ଖୋଲାଯାଇଛି, ଯେଉଁ କାଉଣ୍ଟର ଗୁଡ଼ିକରେ ବିଭିନ୍ନ ପ୍ରକାର କାର୍ଯ୍ୟ ପାଇଁ ଲୋକମାନେ ଆସୁଛନ୍ତି। ଆପଣ ଡିଏଲ୍ କଥା କୁହନ୍ତୁ, ଆରସି ବୁକ୍ କଥା କୁହନ୍ତୁ, ସମସ୍ତ ପ୍ରକାର କାର୍ଯ୍ୟ ରବିବାର ସତ୍ତ୍ୱେ କଟକ ଆରଟିଓଙ୍କ କାର୍ଯ୍ୟାଳୟରେ ଏ ସମସ୍ତ କାର୍ଯ୍ୟ ଚାଲିଛି ଏବଂ ବିଭିନ୍ନ ଅଞ୍ଚଳରୁ, ସାରା ଜିଲ୍ଲାରୁ ଲୋକମାନେ ଆସୁଛନ୍ତି ତାଙ୍କର ବିଭିନ୍ନ କାର୍ଯ୍ୟ କରିବା ପାଇଁ। ବିଶେଷ ଭାବେ ଦେଖାଯାଇଛି ଯେଉଁମାନଙ୍କର ଆରସି ବୁକ୍ ର କାର୍ଯ୍ୟ ମାନେ ସରିଯାଇଛି ବା 15 ବର୍ଷ ଗାଡ଼ିକି ହେଇଯାଇଛି, ସେମାନେ ରି ରେଜିଷ୍ଟ୍ରେସନ କରିବା ପାଇଁ ଆସୁଛନ୍ତି ଏବଂ ଅନ୍ୟ ଗୋଟିଏ ଭିଡ଼ ଜମୁଛି କେବଳ ଡ୍ରାଇଭିଂ ଲାଇସେନ୍ସ ପାଇଁ। ଡ୍ରାଇଭିଂ ଲାଇସେନ୍ସ ପାଇଁ ଲୋକଙ୍କର ବହୁତ ଭିଡ଼ ହେଉଛି। ଆଜି ରବିବାର ସତ୍ତ୍ୱେ କାଉଣ୍ଟର ଖୋଲା ହେଇଛି, କେତେ ଭଲ ପଦକ୍ଷେପ ବୋଲି କହିବେ?
ନାଇଁ ଆଜ୍ଞା, ବହୁତ ବଢ଼ିଆ ହେଇଛି ପଦକ୍ଷେପ, ଭଲ ଅଛି। ଆଉ ବର୍ତ୍ତମାନ ଲାଇସେନ୍ସ ଆଉ ଆମର ରେଜିଷ୍ଟ୍ରେସନ୍ ଏଗୁଡ଼ା ସବୁ କାମ ହେଇଯାଉଛି, ବହୁତ ଭଲ ଲାଗୁଛି।
ଏବଂ 3 ମାସ ସମୟ ଦେଇଛନ୍ତି ସରକାର, 3 ମାସ ଭିତରେ କାମ ସରିଯିବ?
ଆଜ୍ଞା। 3 ମାସ ଭିତରେ ଆଜ୍ଞା ବହୁତ କାମ ହେଇଯିବ, କାହିଁକିନା ଏ ତ ଚାଲିଛି, ପ୍ରୋସେସିଂ ଚାଲିଛି ଆଉ।
ଯଦି ଆମେ ଦେଖିବା କିନ୍ତୁ କାଉଣ୍ଟରରେ ଭିଡ଼ ନାହିଁ ଏବଂ 2-3 ଦିନ ଧରି ଆମେ ଯାହା ଦେଖୁଥିଲୁ ସବୁଦିନ ବହୁତ ଭିଡ଼ ରହିଥିଲା। ଲୋକ ଜାଣିପାରିନାହାନ୍ତି ଯେ ଆଜି ରବିବାର ଖୋଲା ରହିବ ବୋଲି।
ନାଇଁ ଆଜ୍ଞା, ଲୋକ ଜାଣିଛନ୍ତି, ସେଥିପାଇଁ ତ ଆମେ ଦୌଡ଼ିକି ଆସିଛୁ, ପାରାଦ୍ୱୀପରୁ ଦୌଡ଼ିକି ଆସିଛୁ କଟକ, ଏଇ କାମ କରିକିରି ଯିବୁ ବୋଲି। ଲୋକ ସଚେତନ ହେଲେ ଆଜ୍ଞା ସବୁ ଠିକ୍ଠାକ୍, ଆଉ ତ ଚାଲିଛି କାମ, ଚାଲିବ ଆଉ।
ତେଣୁ ଯେଉଁ ନିୟମକୁ ମଧ୍ୟ ଆପଣ ସ୍ୱାଗତ କରୁଛନ୍ତି?
ଆଜ୍ଞା, ନିୟମକୁ ଆମେ ସ୍ୱାଗତ କରୁଛୁ, ସବୁ ଠିକ୍ଠାକ୍ ହେଇଯିବା ଦରକାର।
ମୁଁ କହିବି ଦେଖେଇବେ କାଉଣ୍ଟର, ଯେଉଁଭଳି ଭାବେ କାଉଣ୍ଟରରେ ସେଭଳି ଲୋକ ନାହାନ୍ତି। ସାଧାରଣତଃ ଗତ 15 ଦିନ ଭିତରେ ଯଦି ଆପଣ ଦେଖିବେ, ଏ କାଉଣ୍ଟରରେ ଲମ୍ବା ଲାଇନ୍ ଲାଗି ରହୁଥିଲା ଏବଂ ଲୋକଙ୍କର ନାହିଁ ନଥିବା ଭିଡ଼ ଜମୁଥିଲା। କିନ୍ତୁ ଆଜି ରବିବାର ସତ୍ତ୍ୱେ କାଉଣ୍ଟର ଖୋଲାଯାଇଛି, କିନ୍ତୁ କାଉଣ୍ଟରରେ ସେଭଳି ଲୋକ ନାହାନ୍ତି। ସକାଳୁ ଯଦିଓ କିଛି ସମୟ ପାଇଁ ଭିଡ଼ ରହିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ କାଉଣ୍ଟର ସମ୍ପୂର୍ଣ୍ଣ ଫାଙ୍କା ରହୁଛି ଏବଂ ଯାହା ଜଣେ ଦୁଇ ଜଣ ଲୋକ ଆସୁଛନ୍ତି, ସେମାନେ ତାଙ୍କ କାମ ସାରିକି ଯାଉଛନ୍ତି। ଏବଂ ବିଶେଷ ଭାବେ ଯେହେତୁ ଡ୍ରାଇଭିଂ ଲାଇସେନ୍ସ ପାଇଁ ଅନଲାଇନ୍ରେ ବ୍ୟବସ୍ଥା କରାଯାଇଛି, ଅନଲାଇନ୍ରେ ଆପଣ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଆବେଦନ କରିପାରିବେ, ଅନଲାଇନ୍ରେ ଫିସ୍ ଡିପୋଜିଟ୍ର ମଧ୍ୟ ବ୍ୟବସ୍ଥା ହେଇଛି। ତେଣୁ ସେ ଦୃଷ୍ଟିରୁ କାଉଣ୍ଟରରେ ମଧ୍ୟ ଭିଡ଼ ନ ରହିବା ଗୋଟେ ସାଧାରଣ କଥା। କିନ୍ତୁ ଯାହା ଦେଖାଯାଇଛି ବିଶେଷ ଭାବେ ଯେଉଁମାନେ ପୁରୁଣା ଗାଡ଼ି ସେମାନେ ରି ରେଜିଷ୍ଟ୍ରେସନ୍ କରିବାକୁ ଆସୁଛନ୍ତି ବା ଯଦି ସେମାନେ ସଠିକ୍ ସମୟରେ ରି ରେଜିଷ୍ଟ୍ରେସନ୍ କରିନାହାନ୍ତି, ତାଙ୍କୁ ରି ରେଜିଷ୍ଟ୍ରେସନ୍ କରିବା ପାଇଁ ଫାଇନ୍ ସହିତ ହଜାର ହଜାର ଟଙ୍କା ଦେବାକୁ ପଡ଼ୁଛି। ଏବଂ ସବୁ ଲୋକଙ୍କର ଗୋଟିଏ ରହିଛି ଯେ ଯେଉଁ 3 ମାସ ସମୟ ଦେଇଛନ୍ତି ସରକାର, ସେଇ 3 ମାସ ସମୟ ଭିତରେ ତାଙ୍କର କାମ ଶେଷ କରିବେ ଏବଂ ସମସ୍ତ ଲୋକ ସ୍ୱାଗତ କରୁଛନ୍ତି ଏ ଯେଉଁ ଗାଡ଼ି ଯାଞ୍ଚକୁ କଡ଼ାକଡ଼ି ଭାବେ କରାଯାଉଛି ସବୁ ସ୍ଥାନରେ, ତାକୁ ସ୍ୱାଗତ କରୁଛନ୍ତି। ଏବଂ ଏଭଳି MV act ଯେଉଁ ଆସିଛି ତାକୁ ତା ଦ୍ୱାରା ଦୁର୍ଘଟଣା ରୋକାଯାଇପାରିବ ବୋଲି ମଧ୍ୟ ସମସ୍ତଙ୍କର ମତ। କିନ୍ତୁ ସେସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଲୋକଙ୍କର ଆଗ୍ରହ ରହୁଛି ଯେ ନିଜେ କିଭଳି ନିଜ ଗାଡ଼ି ରେ ସମସ୍ତ ପ୍ରକାର ଗାଡ଼ିର କାଗଜପତ୍ର କଥା କୁହନ୍ତୁ ବା ଡ୍ରାଇଭିଂ ଲାଇସେନ୍ସ କଥା କୁହନ୍ତୁ, ସବୁକିଛି ସେମାନେ ନିଜେ ରଖିଥିବେ, ପ୍ରସ୍ତୁତ କରିକି ରଖିଥିବେ। ଏବଂ ତା ସହିତ ଏଇ ଯେଉଁ କାମ ହେଉଛି ଡ୍ରାଇଭିଂ ଲାଇସେନ୍ସଟା ଗୋଟେ ବଡ଼ କଥା। ଆଜି ରବିବାର ସତ୍ତ୍ୱେ ବି ଆଜି ଖୋଲା ରହିଛି, କେତେ ଭଲ ପଦକ୍ଷେପଟା ବୋଲି କହିବେ?
ଖୋଲା ରବିବାର। ହଁ, ବହୁତ ଭଲ।
କ'ଣ କାମରେ ଆସିଥିଲେ?
ଆଉ ସେ ଡ୍ରାଇଭିଂ ଲାଇସେନ୍ସ ପାଇଁ।
କ'ଣ କହିବେ ଆଜ୍ଞା, ଆଜି ରବିବାର ବି ଖୋଲା ରହିଛି ଅଫିସ
ଖୋଲା ଅଛି ଆଉ ଭଲ ପଦକ୍ଷେପ ନିଆଯାଇଛି।
ଏବଂ 3 ମାସ ଯେଉଁ ସମୟ ଦେଇଛନ୍ତି ତା ଭିତରେ କାମ ହେଇଯିବ ସବୁ?
ଆଉ ନାଇଁ, ହେଇପାରିବନି, ବହୁତ ଭିଡ଼ ରହୁଛି ଆଉ ଡେଟ୍ ଟିକେ ଲେଟ୍ରେ ପଡ଼ୁଛି ଆଉ ହେଇପାରିବନି। ଆଉ ଟିକେ ପଢ଼ିବା ଲାଇସେନ୍ସ ପାଇଁ,
ଆପଣଙ୍କର କ'ଣ କାମ ଥିଲା? ଏବଂ ଆପଣଙ୍କ ବୟସ ନେଇକି ମେଡ଼ିକାଲ ଫିଟନେସ୍ ଗୋଟେ ବଡ଼ ପ୍ରସଙ୍ଗ ବର୍ତ୍ତମାନ, ସେଟାକୁ ଆପଣ କେମିତି ଦେଖୁଛନ୍ତି ଯେ ଡାକ୍ତର ପ୍ରଥମେ ଆପଣଙ୍କୁ ସାର୍ଟିଫାଇ କରିବେ ଯେ ଆପଣ ଡ୍ରାଇଭିଂ କରିବା ପାଇଁ କ୍ଷମ?
ଲାଇସେନ୍ସ। ସେଇଟା ଟିକେ ପ୍ରୋବ୍ଲେମ୍ ହେଉଛି ଆଉ ସେଇଟା ଟିକେ ଇଏ ସେଇଟା ଟିକେ ନ କଲେ ଭଲ ହୁଅନ୍ତା।
କେତେ ବର୍ଷ ପାଇଁ କଡ଼ାକଡ଼ି ସେମାନେ ବର୍ତ୍ତମାନ ଲାଗୁ କଲେଣି?
ଆଜ୍ଞା।
କେତେ ବର୍ଷରୁ ଡ୍ରାଇଭିଂ ପାଇଁ ଏଇ ମେଡ଼ିକାଲ ଫିଟନେସଟାକୁ ଲାଗୁ?
50 ବର୍ଷ।
ଧନ୍ୟବାଦ। ଆପଣ ଶୁଣୁଥିଲେ ଯାହାକି ଆଉ ଗୋଟେ ପ୍ରସଙ୍ଗ ଆସୁଛି, ଯେତେବେଳେ ଆପଣ ଡ୍ରାଇଭିଂ ଲାଇସେନ୍ସ ଆଗରୁ ଯାହା ଇସ୍ୟୁ ହେଇଥିଲା ତା ଯଦି 50 ବର୍ଷ ଅତିକ୍ରମ କରିଯାଉଛି ବା 50 ବର୍ଷ ପରେ ଯଦି କିଏ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରିବେ, ତାଙ୍କୁ ପ୍ରଥମେ ମେଡ଼ିକାଲ ସାର୍ଟିଫିକେଟ୍ ବା ଜଣେ ଡକ୍ଟରଙ୍କର ସାର୍ଟିଫାଏ କରିବାକୁ ପଡ଼ିବ ଯେ ସେ ଫିଟ୍ ଫର୍ the driving. ତେଣୁ ସେ ସାର୍ଟିଫିକେଟ୍ ପାଇଁ ଲୋକମାନେ ମଧ୍ୟ ସମସ୍ୟା ଭୋଗୁଛନ୍ତି। କିନ୍ତୁ ଯାହା MV ଆକ୍ଟରେ ଯାହା ସଂଶୋଧନ ଆସିଛି, ଯାହା ନୂଆ ନିୟମ ଆସିଛି, ତାକୁ ସବୁ କ୍ଷେତ୍ରରେ ସବୁ ସ୍ତରରେ ସ୍ୱାଗତ କରାଯାଉଛି ଯେ ନିଶ୍ଚିତ ରୂପେ ଏହା ଗୋଟେ ଭଲ ପଦକ୍ଷେପ। ଏବଂ ଓଡ଼ିଶାରେ ରାଜ୍ୟ ସରକାର 3 ମାସର ଅବଧି ସମୟକୁ ବଢ଼େଇ ଦେଇଛନ୍ତି, ଯେଉଁ 3 ମାସ ଭିତରେ ଆପଣ ହେଲମେଟ୍ ପିନ୍ଧିବା ରେଗୁଲାର କରିବା ସହିତ ସମସ୍ତ ପ୍ରକାର ଗାଡ଼ିର କାଗଜପତ୍ରଠୁ ଆରମ୍ଭ କରି ନିଜର ଡ୍ରାଇଭିଂ ଲାଇସେନ୍ସ ଏ ସମସ୍ତ ପ୍ରସ୍ତୁତ କରି ରଖିବେ। ଏବଂ ସେଇଥିପାଇଁ ରବିବାର ଛୁଟି ସତ୍ତ୍ୱେ ସମସ୍ତ RTO କାର୍ଯ୍ୟାଳୟ ଖୋଲା ରହିଛି। ଆଜି ମଧ୍ୟ କଟକରେ କଟକ RTOଙ୍କ କାର୍ଯ୍ୟାଳୟ ଖୋଲା ରହିଛି ଏବଂ ସକାଳୁ ଅନେକ ଲୋକ ଆସି ଏଠି ନିଜ ନିଜର କାମ କରି ଯାଇଛନ୍ତି। ସୁନିତା।